100ଟି ସ୍ମାର୍ଟ ବସ୍ ବା ଯାହାର ନାଁ ମୋ ବସ୍। ଆପଣ ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର ଏୟାରପୋର୍ଟର ଛକରେ ଥୁଆଯାଇଛି। ଏ ବସ୍ରେ ବହୁତ ଗୁଡ଼ାଏ ଭଲ ଫିଚର ଅଛି। ଆଜି 9ଟା ରୁଟ୍ରେ 100ଟା ବସ୍ ଚାଲୁଛି ଏବଂ ଗ୍ରାଜୁଆଲି ସେଥିରେ 200ଟା ନୂଆ ବସ୍, ଟୋଟାଲ 300 ବସ୍ ଚାଲିବ। 200ଟା ନୂଆ ବସ୍ ଆଉ 100ଟା ପୁରୁଣା ବସ୍ ବି ରିଫର୍ବିଶ ହେଇଛି ବା ନୂଆ କରାଯାଇଛି। ଆ ଦେହରେ ଗୁଡ଼ାଏ ବଡ଼ ଇମ୍ପୋର୍ଟାଣ୍ଟ ଫିଚର୍ସ ଅଛି, ଯାହା ମୁଁ ଆପଣଙ୍କୁ ଦେଖେଇବି। ଏ ବସ୍ରେ ଲୋକଙ୍କ ପାଇଁ ଇ ଟିକେଟିଂ ବ୍ୟବସ୍ଥା ଅଛି। ଏଥିରେ ଘରେ ବସି ସେମାନେ ଟିକେଟ୍ କରିପାରିବେ ଏବଂ ଆପଣଙ୍କର ଗୋଟେ ମୋ ବସ୍ ଆପ୍ ଅଛି, ମୋ ବସ୍ ଆପ୍ CRUT କ୍ରୁଟ୍। ସେମାନେ ଯଦି ଗୋଟେ ମୋ ବସ୍ ଆପ୍ CRUT କ୍ରୁଟ୍ ଆଣ୍ଡ୍ରଏଡରେ ଆପଣ ପ୍ଲେ ଷ୍ଟୋରରେ ଯାଇ ତାକୁ ସର୍ଚ୍ଚ କରିବେ, ସେ ଆପ୍ ମିଳିବ। ଆଉ ସେ ଆପ୍ରେ ସେମାନେ ତାକୁ ଇନଷ୍ଟଲ୍ କଲା ପରେ ଘରେ ବସି ଟିକେଟ୍ କରିପାରିବେ। ଆଉ ଏ ବସ୍ରେ ଆପଣ ଦେଖୁଥିବେ, ଏସି ତ ଅଛି, CCTV ଲାଗିଛି। ଆପଣଙ୍କୁ କ୍ୟାମେରାମ୍ୟାନକୁ ଦେଖେଇବାକୁ କହିବି, ବହୁତ ଜାଗାରେ CCTV ଲାଗିଛି ଏବଂ ଏ CCTVରେ ତାଙ୍କର ସୁରକ୍ଷା ତ ରହିବ। ଆଉ ତାପରେ ସେମାନେ ୱାଇଫାଇ ସୁବିଧା ପାଇବେ। ଆପଣ ଜାଣିଥିବେ, ଭୁବନେଶ୍ୱରରେ ଗତକାଲି ମୁଖ୍ୟମନ୍ତ୍ରୀ ମି ଭୁବନେଶ୍ୱର ନାଁରେ ଯେଉଁ ୱାଇଫାଇ ହଟସ୍ପଟ ଉନ୍ମୋଚନ କରିଥିଲେ, ତା ବାଦ ବି ବସ୍ରେ ଗୋଟେ ୱାଇଫାଇ ମିଳୁଛି। ଲିମିଟେଡ୍ ପିରିୟଡ଼ ପାଇଁ ଆପଣ ଫ୍ରି ୱାଇଫାଇ ମିଳିବ, ଯୋଉଟା ଯୁବବର୍ଗଙ୍କୁ ଆକୃଷ୍ଟ କରିବ। ସିନିୟର ସିଟିଜେନ, ଲେଡିଜ୍ ମାନେ ବ୍ୟବସ୍ଥା ହେଇଛି। ଆଉ ଏ ବସ୍ରେ ବଡ଼ କଥା ହେଉଛି, ଯୋଉ କଣ୍ଡକ୍ଟର୍ସ ରହିବେ, 300 ବସ୍, ତା ଦେହରୁ 150 କଣ୍ଡକ୍ଟର ପ୍ରାୟ ମହିଳା ହିଁ ରହିବେ, ଲେଡିଜ୍ କଣ୍ଡକ୍ଟର୍ସ ଆସିବେ। ଆଉ ଏ ବସ୍ର ସବୁ ଆପଣ ଦେଖିବେ, ଏଇଟା ବିଜୁ ପଟ୍ଟନାୟକ ଏୟାରପୋର୍ଟ ଛକରୁ ବର୍ତ୍ତମାନ ଯାଉଛି ଏବଂ ଗଲାବେଳେ ବାଟରେ ଯୋଉଠି ଯୋଉଠି ଦେଇ ଯିବେ, ସେ ଜାଗାର ଆନାଉନ୍ସମେଣ୍ଟ ହେଉଛି, ଯୋଉଟାକୁ ସେମାନେ କହୁଛନ୍ତି ଯେ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ କରିଛୁ, ଯୋଉଠି ଆପଣଙ୍କୁ ସବୁଗୁଡ଼ା ସ୍କ୍ରିନ୍ରେ ଆସୁଛି ଏବଂ ସ୍କ୍ରିନ୍ରେ ଆସିବା ସହିତ ଆପଣ କୋଉ କୋଉ ଜାଗାରେ ପହଞ୍ଚିଲେ ମଧ୍ୟ ତାହା ଜଣାପଡ଼ିଯିବ ଏବଂ ଲୋକଙ୍କୁ ଜଣେଇ ଦିଆଯିବ, ଏଇ ଜାଗାରେ ଏଜି ଛକ ଆସୁଛି ବା ଏଇ ଜାଗାରେ କ୍ୟାପିଟାଲ ହସ୍ପିଟାଲ ଆସୁଛି। ଇଂଲିଶ ଆଉ ଓଡ଼ିଆରେ ବୋଥରେ ସେଇଟା ଜଣେଇ ଦିଆଯିବ। ଆପଣ ଦେଖନ୍ତୁ, ଗୋଟେ ସ୍କ୍ରିନ୍ ଅଛି, ଯୋଉଟା ଏଇ ସ୍କ୍ରିନ୍ରେ ବିଭିନ୍ନ ଅପସନ୍ ଅଛି, ଠିକ୍ ମୋବାଇଲ ଭଳି। ଏଥିରେ ଆପଣ ସେ କଲ୍ କରିପାରୁଛନ୍ତି ଡ୍ରାଇଭର, ତାପରେ ଆନାଉନ୍ସ କରୁଛନ୍ତି ଯୋଉ ଯୋଉ ଜାଗା ଆସୁଛି, CCTV ଅଛି। ଆପଣ ତାପରେ ଦେଖନ୍ତୁ, ବିଭିନ୍ନ ମେସେଜ ସେ ପାଉଛନ୍ତି, କଲ୍ କରୁଛନ୍ତି, ଡିସପ୍ଲେ ଅଛି, ଆନାଉନ୍ସମେଣ୍ଟ ଅଛି, ପୁରା ସବୁ ପ୍ରକାର ସୁବିଧା ଦିଆଯାଇଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ମାର୍ଟ ସିଟି ହେବାର ଲକ୍ଷ୍ୟ ଥିଲା ଏବଂ ସ୍ମାର୍ଟ ସିଟିର ଗୋଟେ ଲକ୍ଷଣ ହେଉଛି ଯେ ଗୋଟେ ସହରର ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆପଣ ଆଟଲିଷ୍ଟ 50-30 ମିନିଟ୍ସ ଭିତରେ ପହଞ୍ଚିବା ଦରକାର। ଏଥିପାଇଁ ଏବେ ଡକ୍ଟର କିଶନ କୁମାର, ଯିଏ ଥିଲେ CRUTର MD, ସେ ଆମର ଇଣ୍ଟରଭ୍ୟୁରେ ଏବେ ବି କହୁଥିଲେ ଯେ ନାଗରିକମାନଙ୍କୁ ଏଇ ପବ୍ଲିକ ଟ୍ରାନ୍ସପୋର୍ଟରେ ବେଶୀ ସହାୟତା ନେବାକୁ ପଡ଼ିବ, କାରଣ ପୃଥିବୀର ସବୁ ସହରରେ ଏଇ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ହିଁ ଆପଣ ଯଦି ଗୁରୁତ୍ୱ ଦେବେ, ତାହେଲେ ଭିଡ଼ କମିବ। କାରଣ ଆପଣ ଜାଣିଥିବେ, ଭୁବନେଶ୍ୱରର ଯେମିତିକି କଳିଙ୍ଗ ହସ୍ପିଟାଲ ଟୁ ପଟିଆ ପର୍ଯ୍ୟନ୍ତ ଅଞ୍ଚଳ ସବୁବେଳେ ଭିଡ଼ ରୁହେ। ଏସବୁ ଜାଗାରେ ଏଇ ପବ୍ଲିକ ଟ୍ରାନ୍ସପୋର୍ଟ କେବଳ ଭିଡ଼ କମେଇବ। ଆଉ ସମସ୍ତେ ଯଦି ନିଜ ନିଜ କାର ଚଢ଼ିବେ, ରାସ୍ତା ଯୋଗେଇବା କଷ୍ଟ। ଆଉ ସହର ଗୋଟେ ଯେତେବେଳେ ଉନ୍ନତ ହେଉଛି, ତା ନେଇ ଏମିତି ବିଭିନ୍ନ ବିକଳ୍ପ ଚିନ୍ତା କରାଯାଉଛି ଏବଂ ଏଇଭଳି ସ୍ମାର୍ଟ ବସ୍, ଯାହାର ନାଁ ଆଜି ମୋ ବସ୍ ରଖାହେଇଛି, ତା ବହୁତ ଭାବରେ ଯାତ୍ରୀମାନଙ୍କ ପାଇଁ ସହାୟକ ହେବ।